ବନ୍ଧୁଗଣ ଦେଖନ୍ତୁ, ପ୍ରାୟତଃ ସମସ୍ତେ ବହୁତ ହିଁ ଭଲ ଥିବେ ଆଉ ପଢ଼ାପଢ଼ି ମଧ୍ୟ ବହୁତ ହିଁ ବେଷ୍ଟ ୱେରେ ଚାଲିଥିବ। ଏହି ଭିଡ଼ିଓରେ +3 ଫୋର୍ଥ ସେମିଷ୍ଟାର SEC 2 ଯେଉଁ ରହିଛି ବ୍ଲକ୍ 3ର, ତା'ର କିଛି ଆମେ ଇମ୍ପୋର୍ଟାଣ୍ଟ ଜିନିଷକୁ କମ୍ପ୍ଲିଟ୍ କରିବା, ତା ସହିତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍କୁ ବି କରିବା। ବ୍ଲକ୍ 3ରେ ରହିଛି ଫଣ୍ଡାମେଣ୍ଟାଲ ଅଫ୍ ସ୍ପ୍ରେଡସିଟ୍ ସମ୍ପର୍କରେ, ଇଣ୍ଟ୍ରୋଡକ୍ସନ୍ ଟୁ ଫଣ୍ଡାମେଣ୍ଟାଲ, ଆମର କ'ଣ ରହିଛି, ଇଣ୍ଟ୍ରୋଡକ୍ସନ୍ ଟୁ ସ୍ପ୍ରେଡସିଟ୍ ପ୍ୟାକେଜ୍ ରହିଛି। ଏଇଟାକୁ କମ୍ପ୍ଲିଟ୍ କରିବା। ତା ପୂର୍ବରୁ ଆମେମାନେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥିବ, କାହିଁକିନା ଯେମିତି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଡେରି ନ କରିକି ଆମେମାନେ ଆରମ୍ଭ କରିବା। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଏ ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି ତ ଜଏନ୍ ହେଇଯିବ। ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଠିକ୍ ଅଛି, ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି। ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। ଆମକୁ କ୍ୱେଶ୍ଚନ୍ ନମ୍ବର 1 ପଚାରିଛି, "What is computer?" ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ କମ୍ପ୍ୟୁଟର କହିଲେ କ'ଣ? ଠିକ୍ ଅଛି, "What is computer?" ତ କ'ଣ କହିବ? A computer is a device that can take in data, process it and deliver it to a human being or machine. Computers are also known as machines that process and deliver data in digital form. ଠିକ୍ ଅଛି, computers are used in nearly every industry to process data. They are also used in many people's homes to watch YouTube and play games. Computers are used to calculate, store and run programs. Computers are also known as computer. ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ "What are the characteristic of computer?" ଆମର କମ୍ପ୍ୟୁଟର କେତୋଟି କ୍ୟାରେକ୍ଟରିଷ୍ଟିକ୍ ଅଛି ଆପଣମାନେ ଜାଣିଛନ୍ତି। ସ୍ପିଡ୍ ବି ଗୋଟେ ହେଉଛି ଆମର କ୍ୟାରେକ୍ଟରିଷ୍ଟିକ୍। ବିଭିନ୍ନ ପ୍ରକାର ଆମର କ୍ୟାରେକ୍ଟର ରହିଛି। ଠିକ୍ ଅଛି, ଷ୍ଟୋରେଜ୍ କାପାସିଟି ହେଇଗଲା, ଠିକ୍ ଅଛି, ଏକୁରେସି, ଏଗୁଡ଼ାକୁ ଆମେ କ'ଣ କହିବା? କ୍ୟାରେକ୍ଟରିଷ୍ଟିକ୍ ବୋଲି କହିବା। The characteristic of a computer include that it is capable of storing, ତାପରେ retrieving and processing information. It is composed of a central processing unit. CPU ର full form ମନେ ରଖିବ, central processing unit, memory, input and output device and sometimes a display. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚାରିଛି, ଆଉ ବହିରେ ଦେଇଛି କ୍ୟାରେକ୍ଟରିଷ୍ଟିକ୍ ସମ୍ପର୍କରେ ବିଭିନ୍ନ ପ୍ରକାର, ତାକୁ ଦେଖିବା ପାଇଁ ଭୁଲିବ ନାହିଁ, କାହିଁକିନା ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆମେ ପୂର୍ବରୁ କମ୍ପ୍ଲିଟ୍ କରିସାରିଛୁ। ଯଦି ଦେଖିନ, ପ୍ଲେଲିଷ୍ଟକୁ ଯିବ, କମ୍ପ୍ୟୁଟର ଅପଲୋଡ଼ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, "What are the use of computer?" କେଉଁଥିପାଇଁ use ହୋଇଥାଏ କମ୍ପ୍ୟୁଟର? ତ ଯଦି ଆମେ ଦେଖିବା, computers are very useful and they are found in almost every household. ଠିକ୍ ଅଛି, they are used for many things that include entertainment, education and much more. ଠିକ୍ ଅଛି, ବହୁତ ସାରା କାମ ହୋଇଥାଏ କମ୍ପ୍ୟୁଟରରେ। They can also be used to help with communication, such as sending email and messages, as well as make phone call. ଠିକ୍ ଅଛି, ଫୋନ୍ କଲ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମେଲ୍ ମେସେଜ କରି ହୋଇଥାଏ କମ୍ପ୍ୟୁଟର। ତାପରେ କ୍ୱେଶ୍ଚନ୍ ପଚାରିଛି, "What is the father of computer?" Computer ଜନକ କିଏ? ଆପଣମାନେ ଜାଣିଛନ୍ତି, ଚାର୍ଲସ ବାବେଜ। ଠିକ୍ ଅଛି, ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଯଦି ଆପଣଙ୍କୁ ମାର୍କ ଦରକାର, ସ୍କୋର କରିବା ପାଇଁ ଚାହୁଁଛ, ପେନ୍ ଆଉ ପେପରକୁ ୟୁଜ୍ କର, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। The computer was invented by Charles Babbage in 1822. He was the father of computer. ତ ଫାଦର ଅଫ୍ କମ୍ପ୍ୟୁଟର କାହାକୁ କହିବା? ଚାର୍ଲସ ବାବେଜ କରିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, "What is hardware?" ଆମର କମ୍ପ୍ୟୁଟରରେ କ'ଣ କ'ଣ ଜିନିଷ ରହିଛି? ଗୋଟେ ରହିଛି ହାର୍ଡ଼ୱେର୍ ଆଉ ଗୋଟେ ହେଉଛି ସଫ୍ଟୱେର୍। ଠିକ୍ ଅଛି, ଯେଉଁଟାକୁ ଆମେ ଛୁଇଁ ପାରିବା, କମ୍ପ୍ୟୁଟର ଜିନିଷ, ସିପିୟୁକୁ ଛୁଇଁ ପାରିବା, କିବୋର୍ଡ଼କୁ, ମାଉସକୁ, କମ୍ପ୍ୟୁଟରକୁ ଆମେ ଛୁଇଁ ପାରିବା, ଏଗୁଡ଼ିକୁ ଆମେ କ'ଣ କହିବା? ହାର୍ଡ଼ୱେର୍ ବୋଲି କହିବା। ଯେଉଁଟା ଛୁଇଁ ପାରିବା ନାହିଁ, ତାକୁ ଆମେ ସଫ୍ଟୱେର୍ ବୋଲି କହିବା। ସଫ୍ଟୱେର୍ ଦୁଇ ପ୍ରକାର ରହିଛି, ଗୋଟେ ସିଷ୍ଟମ୍ ସଫ୍ଟୱେର୍ ଆଉ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ଆପ୍ଲିକେସନ୍ ସଫ୍ଟୱେର୍ରେ ଆସୁଛି MS ward, ତାପରେ MS Excel, app ଗୁଡ଼ିକ ଯେମିତିକି ହ୍ୱାଟ୍ସଅପ୍ ହେଇଗଲା, ତାପରେ ଟେଲିଗ୍ରାମ, ଏଇଟାକୁ ଆମେ ଆପ୍ଲିକେସନ୍ ସଫ୍ଟୱେର୍ ବୋଲି କହିବା। ତ ସିଷ୍ଟମ୍ ସଫ୍ଟୱେର୍, କମ୍ପ୍ୟୁଟର ସ୍କ୍ରିନ୍ରେ ଯାହା ବି କାମ ହୋଇଥାଏ, ତାକୁ ଆମେ ଛୁଇଁ ପାରିବା ନାହିଁ, ତ ତାକୁ ଆମେ କ'ଣ କହିବା? ସିଷ୍ଟମ୍ ସଫ୍ଟୱେର୍ ବି କହିବା ତାକୁ। ତ ହାର୍ଡ଼ୱେର୍ କହିଲେ କ'ଣ ପଚାରିଛି। Hardware is an term that refers to the physically device, the component that make up a computer or other similar device physical form, things that can be touched. Physically computer ଯେଉଁ ଜିନିଷକୁ ଆମେ ଛୁଇଁ ପାରିବା, ଟଚ୍ କରିପାରିବା, ତାକୁ ହାର୍ଡୱେୟାର ବୋଲି କହିବା। ତ କ'ଣ କରିବ? Hardware is a term that refer to physical device that component that make up a computers or other similar device physical form, ଯେମିତିକି ଆମେ ଟଚ୍ କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, what is software? Software is a computer program that is designed to do specific tasks and is run on a computer. ଠିକ ଅଛି, କମ୍ପ୍ୟୁଟର ଯେଉଁଟା ଚାଲିଥାଏ। Software is designed to be run on a computer. It is a set of instruction that are coded and stored in a computer program that is executed by a computer. Software can run on any device with processor and memory କହିବ। ମେମୋରି ଯେଉଁ ହୋଇଥାଏ, ଆମେମାନେ ଇନପୁଟ୍ ଦେଲା ପରେ କମ୍ପ୍ୟୁଟର ଯାହା ଯାହା କରିଥାଏ, ସେଇ ଜିନିଷକୁ ଆମେ କ'ଣ କହିବା? ସଫ୍ଟୱେୟାର ବୋଲି କହିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, what is CPU? CPU କହିଲେ କ'ଣ? ଯେଉଁଟାକୁ ଆମେ ବ୍ରେନ୍ ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଇଥାଏ? ସିପିୟୁକୁ କୁହାଯାଇଥାଏ। ତ CPU is the central processing unit, which is the heart of the computer system. Computer heart ବୋଲି କାହାକୁ କୁହାଯାଏ ଆଉ କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଇଥାଏ? ତାହେଲେ କ'ଣ କରିବ? ସିପିୟୁ କହିଦେବ। ଠିକ୍ ଅଛି। CPU part of the computer that carried out all the instruction that the computer follow. The CPU contain the circuits and the register that are used to move data and carry out this instruction. It's the part of the computer that does all the calculation and manipulation for the computer. ତାପରେ କ୍ୱେଶ୍ଚନ୍ ପଚାରିଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିଛି, what is ALU? ALU ର ଫୁଲ୍ ଫର୍ମ ପଚାରିବ ଯେ ଏରିଥମେଟିକ୍ ଲଜିକ୍ ୟୁନିଟ୍ କହିଦେବ। An arithmetic and logic unit is a fundamental unit in a computer composed of one or more arithmetic and logic unit. The ALU is the section of a central processing unit that perform arithmetic and logical operation on the data, usually in the form of an instruction cycle. ଯୋଗ, ବିୟୋଗ, ଗୁଣନ, ହରଣ ହେଇଗଲା, ଏଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଏଗୁଡ଼ିକ କମ୍ପ୍ୟୁଟରରେ କିଏ କାମ କରିଥାଏ? ALU କରିଥାଏ। ଏରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ ରହିଛି, ଏଇଟା ଗୋଟେ ସିପିୟୁର ପାର୍ଟ ଅଟେ। ଠିକ୍ ଅଛି। ମେମୋରି ୟୁନିଟ୍ ହେଇଗଲା, କଣ୍ଟ୍ରୋଲ ୟୁନିଟ୍, ଏଗୁଡ଼ା ସିପିୟୁର ପାର୍ଟ ଅଟେ। ତାପରେ କ୍ୱେଶ୍ଚନ୍ ପଚାରିଛି, what is monitor? Monitor କହିଲେ କ'ଣ? କମ୍ପ୍ୟୁଟର ଯେଉଁ ଆମେ ସ୍କ୍ରିନ୍ରେ ଯାହା ଦେଖାଯାଏ, ତାକୁ ହିଁ ଆମେ କ'ଣ କହିଥାଉ? ମନିଟର ବୋଲି କହିଥାଉ। ତ ମନିଟର କହିଲେ କ'ଣ? କ'ଣ କରିବ? Monitor device is a type of a output device. ଆମକୁ କ୍ୱେଶ୍ଚନ୍ ପଚାରିବ ଯେ monitor is a dash device, input device କି ଆଉଟପୁଟ୍ ଡିଭାଇସ୍? ଆମେ ଟିଭିର ସ୍କ୍ରିନ୍ରେ ଯାହା ବି ଦେଖାଯାଏ, ସେଟାକୁ ଆମେ କ'ଣ କହିଥାଉ? ମନିଟର ବୋଲି କହିବା। ସେଟା ଆମକୁ ଫଟୋ ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ଦେଖାଯାଇଥାଏ, ତାକୁ ଆମେ ଆଉଟପୁଟ୍ ବୋଲି କହିବା। ସେମିତି କମ୍ପ୍ୟୁଟର ରହିଛି। ତ monitor device is a type of an output device that uses screen to display a computer content. This is not the same as a TV. ଠିକ୍ ଅଛି। କମ୍ପ୍ୟୁଟର ସ୍କ୍ରିନ୍ରେ ଆମକୁ କ'ଣ ଦେଇଥାଏ? ଆମର ଡିସପ୍ଲେରେ ଦେଖାଯାଇଥାଏ ଯାହା, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ମନିଟର ବୋଲି କହିଥାଉ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, what is MS Office ପଚାରିଛି। MS Office, ଠିକ୍ ଅଛି। MS Office is a collection of Microsoft program. All of the programs come in a variety of version. These programs are typically used for word processing, spreadsheet, ତାପରେ presentation and desktop publishing. ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, what are input device ପଚାରିଛି। କ'ଣ ପଚାରିଛି? What are input device? ତ ଇନପୁଟ୍ ଡିଭାଇସ୍ କହିଲେ କ'ଣ? ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ input device are device that are used to input data into a computer. They may be used for a variety of tasks such as typing, drawing ହେଇଗଲା, ତାପରେ ସ୍କଲ୍ପଟିଂ ହେଇଗଲା, ତାପରେ playing musical instrument or controlling a device such as a robot. The most important input device typically used is the keyboard or mouse. କିବୋର୍ଡରେ ଯାହା ବି କରିଥାଉ, ଆମେ କମ୍ପ୍ୟୁଟର ଇନପୁଟ୍ କରିଥାଉ କି ନାହିଁ? କମ୍ପ୍ୟୁଟର ଡାଟାକୁ ଇନପୁଟ୍ କରିଥାଉ କିବୋର୍ଡ଼ରେ ଟାଇପିଂ କରିକି, ମାଉସରେ କ୍ଲିକ୍ କରିକି, ସିଲେକ୍ଟ କରିକି ଆମେ ଇନପୁଟ୍ ଦେଇଥାଉ କମ୍ପ୍ୟୁଟରରେ। ତ ଏକ୍ଜାମ୍ପଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କିବୋର୍ଡ଼ ଆଉ ମାଉସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, what are input device ପଚାରିଛି। କ'ଣ ପଚାରିଛି? ଆଉଟପୁଟ୍ ଡିଭାଇସ୍ ପଚାରିଛି। ତ ଆଉଟପୁଟ୍ ଡିଭାଇସ୍ କହିଲେ କ'ଣ? Output device are the device that are used for output. ଠିକ୍ ଅଛି, which is the final product that a device is designed to produce. Example of output device include a printer, a cassette player, a radio, a TV, a laptop, a camera, and many more. ବହୁତ ସାରା ଜିନିଷ ରହିଛି। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, what is RAM? RAM, ରାମ୍ର full form ଆମକୁ ପଚାରିବ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଆଉ ଏଇଟା ଗୋଟିଏ ଆମର ଭୋଲାଟାଇଲ୍ ମେମୋରି ଏଠି, ଠିକ୍ ଅଛି। ଏଇଟା ପାରମାନେଣ୍ଟଲି ଏଇଟା ଷ୍ଟୋର ହେଇକି ରଖିପାରେ ନାହିଁ ଏଇ ମେମୋରିଟା, ଠିକ୍ ଅଛି, ଟେମ୍ପୋରାରୀ ରଖିପାରେ। ତ ଏଇଟାକୁ ଆମେ ଭୋଲାଟାଇଲ୍ ମେମୋରି ବୋଲି କହିଥାଉ। ତ କ'ଣ କରିବ? RAM stand for random access memory. RAM is a temporary storage space for information. ଠିକ୍ ଅଛି। It is used by the computer central processing unit to hold the most recently used data so that it can quickly access it. Here are different type of RAM including DDR, DDR2, ତାପରେ DDR3 and DDR4 ଏମିତି ରହିଛି। ତାପରେ କ୍ୱେଶ୍ଚନ ପଚାରିଛି, what is ROM? ଏଇ ରୋମ୍ ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ଆଉ ଏଇଟା ଗୋଟେ ନନ୍ ଭୋଲାଟିଲ୍ ମେମୋରି। ଆଉ ଏଥିରେ ଡାଟା ଗୁଡ଼ିକ ଯାହା ବି ରହିବ ନା, ଷ୍ଟୋର ହେଇକି ପୁରା ପାରମାନେଣ୍ଟଲି ରହିଯାଏ। ତେଣୁକରି ଏଟାକୁ ଆମେ ନନ୍ ଭୋଲାଟିଲ୍ କହିବା। ଯାହା ବି ଡାଟା ଏଥିରେ ରହିବ ନା, ଠିକ୍ ଅଛି, ପାରମାନେଣ୍ଟଲି ରହିଯିବ ଆଉ ସେମିତି ରହିଥିବ, ଠିକ୍ ଅଛି, କିଛି ଚେଞ୍ଜ ହେବ ନାହିଁ। ତ ଏଟାକୁ ଆମେ ପାରମାନେଣ୍ଟଲି ମେମୋରି ବୋଲି କହିବା। ତ what is ROM? ROM stand for read only memory. It is a type of memory that is used in computer, mobile phone and other electronic device. ଠିକ୍ ଅଛି, ଏଥିରେ ରହିଛି, ମୋବାଇଲରେ ବି ରହିଛି, ଘଡ଼ିରେ ବି ରହିଛି, କାହିଁକିନା ସେ ଟାଇମ୍ ଅନୁସାରେ କମ୍ପାନୀ ବାଲା ଯେମିତି ଫିଟ୍ କରିବ ସେମିତି ହିଁ ରହିଥିବ, ଠିକ୍ ଅଛି। ତ it is a type of memory chip that is read only. ଠିକ୍ ଅଛି। That means that you can only read from the ROM, but you cannot write to it. ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, what are the advantages of computer? Computer ସୁଗୁଣ ଗୁଡ଼ିକ କ'ଣ ରହିଛି? ଠିକ୍ ଅଛି, ଆଡଭାଣ୍ଟେଜେସ୍ କ'ଣ କ'ଣ ରହିଛି ତାକୁ ଆମେ ଦେଖିବା। Computer are important for a lot of task. ଠିକ୍ ଅଛି। ତ ନମ୍ବର 1ରେ ରହିଛି, computer allow us to take care of all of our daily activities and complete tasks with ease. ଠିକ୍ ଅଛି। ତାପରେ computers are able to process large amount of information quickly and they also have a lot of power. ତାପରେ କ'ଣ କରିବ? Computers are very helpful for tasks that require a lot of organization and structure. ତାପରେ କ୍ୱେଶ୍ଚନ ପଚାରିଛି, what are the limitation of a computer ପଚାରିଛି। What are a limitation of a computer? ତ କ'ଣ କହିବ? The limitation of a computer can be understood by looking at the computer's hardware and software. For example, one of the limitation of a computer is that it is just a machine that can do a task in a certain way but cannot think for itself. Another limitation of a computer is that a computer can only do one thing at a time. The limitation of a computer are not always obvious, but they are way there. ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା। ତ ବର୍ତ୍ତମାନ ଆମେ ଆହୁରି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା। ତାପରେ ବ୍ଲକ୍ 3ର ଯାହା ରହିଛି spreadsheet, introduction to spreadsheet package ରହିଛି, ତାକୁ କମ୍ପ୍ଲିଟ୍ କରିବା। ବର୍ତ୍ତମାନ କିଛି ଜିନିଷ ଇମ୍ପୋର୍ଟାଣ୍ଟ ରହିଛି, ପେନ୍ ଆଉ କପିକୁ ବ୍ୟବହାର କରନ୍ତୁ, କାହିଁକି ନା ବହୁତ ହି ଇମ୍ପୋର୍ଟାଣ୍ଟ। ବିଟ୍ କହିଲେ କ'ଣ, ନିବଲ୍ କହିଲେ କ'ଣ, ବାଇଟ୍ କହିଲେ କ'ଣ ଆଉ କିଲୋ ବାଇଟ୍ କହିଲେ କ'ଣ? ବିଟ୍ କହିଲେ କ'ଣ ମନେ ରଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ। A bit is a binary digit, either 0 or 1. ଠିକ୍ ଅଛି, ଲେଖି ରଖିବ। ଠିକ୍ ଅଛି। ତାପରେ ଲେଖିବ, a nibble is a combination of 4 bit. 4 ବିଟ୍ରେ ଆମର କ'ଣ ହୋଇଥାଏ? ଗୋଟେ ନିବଲ୍ ହୋଇଥାଏ। 8 ବିଟ୍ରେ ଆମର କ'ଣ ହୋଇଥାଏ? 8 ବିଟ୍ରେ ଆମର ଗୋଟେ ବାଇଟ୍ ହୋଇଥାଏ। ଠିକ୍ ଅଛି। ତ 4 ବିଟ୍ ଆମର କ'ଣ ହୋଇଥାଏ? ଏ ନିବଲ୍ ହୋଇଥାଏ। ଏ ଜିନିଷକୁ ମନେ ରଖିବ। ତାପରେ ବାଇଟ୍ କହିଲେ କ'ଣ? A byte is a sequence of 8 bits or two nibble. ଦୁଇ ନିବଲ୍ କିମ୍ବା 8 ବିଟ୍ ହେଲେ ଆମର କ'ଣ ହୋଇଥାଏ? ଗୋଟେ ବାଇଟ୍ ହୋଇଥାଏ, ଏ ବାଇଟ୍ ହୋଇଥାଏ। ତାପରେ କିଲୋ ବାଇଟ୍ କହିଲେ କ'ଣ? A kilo bytes comprises the 1024 byte ହେଲେ ଆମର କ'ଣ ହୋଇଥାଏ? ଗୋଟେ କିଲୋ ବାଇଟ୍ ହୋଇଥାଏ, 1024 ବାଇଟ୍। ତ ଏଇ ଜିନିଷକୁ ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ specific of electronic component use For different computer generation. ଠିକ୍ ଅଛି। ତ ଆମର କେଉଁ ଜେନେରେସନ୍ର କମ୍ପ୍ୟୁଟର, କେଉଁ ଜେନେରେସନ୍ରେ କ'ଣ କେଉଁ ଇଲେକ୍ଟ୍ରୋନିକ୍ ଜିନିଷକୁ, କମ୍ପୋନେଣ୍ଟକୁ କ'ଣ କରାହେଇଥିଲା, ୟୁଜ୍ କରାହେଇଥିଲା, ସେ ସମ୍ପର୍କରେ ରହିଛି। ତ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଫାର୍ଷ୍ଟ ଜେନେରେସନ୍ରେ କେଉଁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟକୁ ୟୁଜ୍ କରାହେଇଥିଲା? ଫାର୍ଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍ କରିବ। ସେକେଣ୍ଡ ଜେନେରେସନ୍ରେ ଟ୍ରାନ୍ସିଷ୍ଟରକୁ ୟୁଜ୍ କରାହେଇଥିଲା। ତାପରେ ଥାର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର ଆଉ ଫିଫ୍ଥ ଜେନେରେସନ୍ରେ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା। ଠିକ୍ ଅଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଥିଲା 5 ନମ୍ବର ଜେନେରେସନ୍ରେ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ପଚାରିଛି। "What are the type of computers" ପଚାରିଛି। ତ ଲେଖି ରଖିବ, there are three types of computer. ଗୋଟେ ହେଉଛି ଡିଜିଟାଲ କମ୍ପ୍ୟୁଟର, ଆଉ ଗୋଟେ ଆନାଲଗ କମ୍ପ୍ୟୁଟର, ଆଉ ଗୋଟେ ହାଇବ୍ରିଡ୍ କମ୍ପ୍ୟୁଟର। ଠିକ୍ ଅଛି। ଡିଜିଟାଲ, ଆନାଲଗ ଆଉ ହାଇବ୍ରିଡ୍ କମ୍ପ୍ୟୁଟର ରହିଛି। ଠିକ୍ ଅଛି। ଯଦି ପଚାରିବ, ଏମିତି କହିବ। ଆଉ ଏଇ ଜିନିଷ ଆମକୁ ପଚାରିବ ହିଁ ପଚାରିବ ଯେ ENIAC, ABC, EDVAC, EDSAC and UNIVAC ର ଫୁଲ୍ ଫର୍ମ ପଚାରିବ ହିଁ ପଚାରିବ, ସିଓର ସର୍ଟ କ୍ୱେଶ୍ଚନ୍। ତ ENIAC ର ଫୁଲ୍ ଫର୍ମ ମନେ ରଖିବ, Electronic Numerical Integrator and Calculator. ଠିକ୍ ଅଛି। Electronic Numerical Integrator and Computer. ତାପରେ ABC ର ଫୁଲ୍ ଫର୍ମ କ'ଣ ଦେଖନ୍ତୁ, ଆଟାନେସଫ ଆଣ୍ଡ ବେରି କମ୍ପ୍ୟୁଟର। ଠିକ୍ ଅଛି। ଆଟାନେସଫ ଆଣ୍ଡ ବେରି କମ୍ପ୍ୟୁଟର। ତାପରେ ଆମକୁ ପଚାରିବ, EDVAC ର ଫୁଲ୍ ଫର୍ମ କ'ଣ? Electronics Discrete Variable Automation Calculator କରିବ। ଠିକ୍ ଅଛି। ତାପରେ EDSAC ର ଫୁଲ୍ ଫର୍ମ କ'ଣ? Electronics Delay Storage Automation Calculator. ତାପରେ UNIVAC, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ୟୁନିଭର୍ସାଲ ଅଟୋମେସନ୍ କମ୍ପ୍ୟୁଟର। ଠିକ୍ ଅଛି। ଏଇ ଯେତିକି ବି କହିଲି, କିଛି ମନେ ରଖନ୍ତୁ କି ନ ରଖନ୍ତୁ, ଏଇ ଜିନିଷକୁ ମନେ ରଖିବ। ୟୁନିଭର୍ସାଲ ଅଟୋମେସନ୍ କମ୍ପ୍ୟୁଟର, ଏଇଟାକୁ ମନେ ରଖିବ। ତାପରେ ଫାର୍ଷ୍ଟ ଯେଉଁ କହିଲି, ଏଇଟାକୁ ମନେ ରଖିବ, Electronic Numerical Integrator and Calculator. ଆଉ କିଛି ମନେ ରଖନ୍ତୁ କି ନ ରଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଦୁଇଟା ଜିନିଷକୁ ମନେ ରଖିବ। UNIVAC ର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ଠିକ୍ ଅଛି। ତାପରେ ଡାଟା ଆଣ୍ଡ ଇନଫର୍ମେସନ୍ କହିଲେ କ'ଣ ପଚାରିଛି। ଠିକ୍ ଅଛି। Data is nothing but the fact of raw material for the information processing. ଠିକ୍ ଅଛି। ଡାଟା କମ୍ପ୍ୟୁଟର କ'ଣ କରିଥାଏ? ଡାଟାକୁ ଗ୍ରହଣ କରେ, ଆକ୍ସେପ୍ଟ କରେ, ତାପରେ ସେ ପ୍ରୋସେସିଂ ହୋଇଥାଏ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ଇନଫର୍ମେସନ୍ କହିଲେ କ'ଣ? The process data is called information. Data ଗୁଡ଼ିକ କମ୍ପ୍ୟୁଟର ଦେଇଥାଉ, ଯାହା ପ୍ରୋସେସ୍ ହୋଇଥାଏ ଆଉ ଆଉଟପୁଟ୍ ଦେଇଥାଏ, ଏଟାକୁ ଇନଫର୍ମେସନ୍ ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, "What are the component of computer system" ପଚାରିଛି। କମ୍ପ୍ୟୁଟର କମ୍ପୋନେଣ୍ଟ ଗୁଡ଼ିକ କ'ଣ? ଇନପୁଟ୍ ୟୁନିଟ୍ ହେଇଗଲା, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଇଗଲା, ସେକେଣ୍ଡାରୀ ଷ୍ଟୋରେଜ ୟୁନିଟ୍ ହେଇଗଲା, ଆଉଟପୁଟ୍ ୟୁନିଟ୍ ହେଇଗଲା, ଏଗୁଡ଼ିକ ଅଟେ। ଠିକ୍ ଅଛି। ତାପରେ ALU ର ମେନ୍ ଫଙ୍କସନ୍ କ'ଣ ପଚାରିଛି। What are the main function of ALU? ତ arithmetic logic unit perform all the arithmetic and logical operation. ଠିକ୍ ଅଛି। Arithmetic operation like addition, subtraction, multiplication, logical operation such as computers are performed in ALU. ଯୋଗ, ବିୟୋଗ, ଗୁଣନ, ହରଣ ସବୁ କାହା ଦ୍ୱାରା ହୋଇଥାଏ? ALU ଦ୍ୱାରା ହୋଇଥାଏ, arithmetic and logic. ତାପରେ ଆଉ କ୍ୱେଶ୍ଚନ୍ ପଚାରିଛି, କମ୍ପ୍ୟୁଟର କହିଲେ କ'ଣ? Define computer. ତ computer is a fast operating electronic device which automatically accept and store input data, process them and produce result under the direction of step by step program. ଠିକ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, "What is a computer code" ପଚାରିଛି। ତ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। The decimal digits represented by a groups of four or more binary digit called code group. ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, "What are the basic operation of a computer?" The basic operation of a computer are input, process, storing, controlling and output. ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିଛି, "What are the characteristic of computer?" ଠିକ ଅଛି। ଆପଣ ଜାଣିଛନ୍ତି କ୍ୟାରେକ୍ଟରିଷ୍ଟିକ୍ କ'ଣ କ'ଣ ଅଛି? ଏଣ୍ଡୁରେନ୍ସ, ଭର୍ସାଟିଲିଟି, ଷ୍ଟୋରେଜ କାପାସିଟି। ତାପରେ ଆଉ କ'ଣ ରହିଛି? ଆଉ ଆମର ରହିଛି ସ୍ପିଡ୍ ରହିଛି। ଠିକ ଅଛି। ଏକୁରେସି ଏମିତି ରହିଛି। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତ ଏଇଟା ଫୋର୍ଥ ଜେନେରେସନରେ ଆସିଲା। ତ ଏଇଟା ବି ଗୋଟେ ଆମର କ'ଣ ହେଇଯିବ? କ୍ୟାରେକ୍ଟରିଷ୍ଟିକ୍ ହେଇଯିବ। ତ ଏଗୁଡ଼ିକ ରହିଛି, ବହିରେ ଅଛି, ଦେଖିଦେବ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, "Who is the father of computer?" Charles Babbage is the father of computer because the part of working principle of the analytical engine who is invented the Charles Babbage, it's similar to the computer. ଠିକ ଅଛି।
ବର୍ତ୍ତମାନ କିଛି ଇଣ୍ଟ୍ରୋଡକ୍ସନ୍ ଟୁ ସ୍ପ୍ରେଡସିଟ୍ ପ୍ୟାକେଜ୍ ଯେଉଁ ରହିଛି, ଏଟାକୁ କମ୍ପ୍ଲିଟ୍ କରିବା। ଆହୁରି ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ରହିଛି, ସବୁକୁ ପରବର୍ତ୍ତୀ ସମୟରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ତ ବର୍ତ୍ତମାନ ଦେଖିବା ଇଣ୍ଟ୍ରୋଡକ୍ସନ୍ ଟୁ ସ୍ପ୍ରେଡସିଟ୍ ପ୍ୟାକେଜ୍। ତ ଏଇଠୁ ତ ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ସିଓର ସର୍ଟ କ୍ୱେଶ୍ଚନ୍ ପଚାରିବ ଆଉ ସିଓର ଲଙ୍ଗ କ୍ୱେଶ୍ଚନ୍ ବି ଆସିବ ହିଁ ଆସିବ। ତ ସ୍ପ୍ରେଡସିଟ୍ ଆମର କ'ଣ କ'ଣ ରହିଛି, ତାକୁ ପ୍ରଥମେ କମ୍ପ୍ଲିଟ୍ କରିବା। ପ୍ରଥମେ ଲେଖି ରଖିବ, କାହିଁକି ନା ଇଣ୍ଟ୍ରୋଡକ୍ସନ୍କୁ ପ୍ରଥମେ ଲେଖି ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ପ୍ରଥମେ ହେଡ଼ିଂ ଦେଇଦେବ ଇଣ୍ଟ୍ରୋଡକ୍ସନ୍ ଟୁ ସ୍ପ୍ରେଡସିଟ୍। ଠିକ୍ ଅଛି, ଇଣ୍ଟ୍ରୋଡକ୍ସନ୍ ଟୁ ସ୍ପ୍ରେଡସିଟ୍ ଲେଖିଦେବ। ତାପରେ ଇଣ୍ଟ୍ରୋଡକ୍ସନ୍କୁ ଟିକେ ଲେଖିଦେବ। ଫାର୍ଷ୍ଟ ପାରାଗ୍ରାଫରେ, data and data storage is an important part of computing, but performing calculation on the data to create meaningful reports is equally important. Spreadsheet allow the user to do mathematical, financial and statistical calculation. Spreadsheet electronically duplicates and amounts or bookkeepers tools. Once data is entered in a spreadsheet, variety of calculation can be applied to it, ranging from simple addition, subtraction, division to trigonometric, statistical and business calculation. ଠିକ ଅଛି। MS Excel is the most popular space package. ତ ଆମକୁ ଏକ୍ଜାମ୍ପଲ୍ ପଚାରିବ ଯେ ସ୍ପ୍ରେଡସିଟ୍, ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ମୋଷ୍ଟ ପପୁଲାର ସ୍ପ୍ରେଡସିଟ୍ ପ୍ୟାକେଜର ଗୋଟେ ଏକ୍ଜାମ୍ପଲ୍ ଦିଅ ପଚାରିବ। ତ କ'ଣ କହିବ? MS Excel। MS Excel ହେଉଛି ମୋଷ୍ଟ ପପୁଲାର ସ୍ପ୍ରେଡସିଟ୍ ପ୍ୟାକେଜ୍। ଠିକ୍ ଅଛି। ତ ଏକ୍ସେଲ୍ କହିଲେ କ'ଣ? ଏକ୍ସେଲ୍ କହିଲେ କ'ଣ? ତ ଲେଖି ରଖିବ, Excel is a tool that allow you to enter quantitative data into an electronic spreadsheet to apply one or many mathematical computation କରିବ। ଠିକ୍ ଅଛି। ଆଉ this computation ultimately convert that quantitative data into information. ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ କ'ଣ କରିବ? ତାପରେ ରୁଲ୍ ଅଫ୍ ରିମେମ୍ବର। ତ ଏଇ ଜିନିଷକୁ ମନେ ରଖିବା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ବର୍ତ୍ତମାନ ଯଦି ଆମେ ଦେଖିବା MS ଏକ୍ସେଲର ଷ୍ଟାର୍ଟ କରିବା ପୂର୍ବରୁ, ଠିକ୍ ଅଛି, ବର୍ତ୍ତମାନ MS ଏକ୍ସେଲର ଷ୍ଟାର୍ଟ କରିବା ପୂର୍ବରୁ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା ପାଇଁ ପଡ଼ିଥାଏ। କ'ଣ କ'ଣ? କ୍ଲିକ୍ କରିବା ସମୟରେ ମାଉସ୍କୁ ଯେଉଁ ଧରିଥାଉ, ତାପରେ କେଉଁ ପଟେ କ୍ଲିକ୍ କରିବା, କ'ଣ କ'ଣ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଧରାଯାଉ, when you are asked to click an item, କ'ଣ କରିବ? Point the mouse pointer to item, ତାପରେ ପ୍ରେସ୍ କରିବ। ଲେଫ୍ଟ ମାଉସ୍ର ଲେଫ୍ଟ ବଟନ୍କୁ ଥରେ ପ୍ରେସ୍ କରିଦେଲେ ଆମର କ'ଣ ହେଇଯିବ? ଯଦି when you are asked to click, click କରିବା ପାଇଁ ଯଦି ଚାହୁଁଛନ୍ତି, ତ କ'ଣ କରିବ? ପ୍ରଥମେ ମାଉସ୍ରେ ପଏଣ୍ଟ କରିବ। ଠିକ୍ ଅଛି। ତାପରେ ପ୍ରେସ୍ କରିବ ଲେଫ୍ଟ ବଟନ୍କୁ, ଯଦି ଆପଣ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ଥରେ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଦୁଇଥର କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, if you are asked to double click, ତାହେଲେ କ'ଣ କରିବ? ପ୍ରଥମେ ମାଉସ୍ରେ ପଏଣ୍ଟ କରିବ କେଉଁଟାକୁ କ୍ଲିକ୍ କରିବା ପାଇଁ ଚାହୁଁଛ। ଠିକ୍ ଅଛି, ସେଠାରେ ନେବ ମାଉସ୍ରେ। ତାପରେ କ୍ୱିକ୍ କ'ଣ କରିବ? Quickly press your left mouse button twice, ମାନେ ଟ୍ୱାଇସ୍ ମାନେ ଦୁଇଥର, ବହୁତ ଜଲ୍ଦି ଜଲ୍ଦି ଦୁଇଥର ଏକା ସାଙ୍ଗରେ ପ୍ରେସ୍ କରିବ। ଠିକ୍ ଅଛି। ତ କ'ଣ ହେଇଯିବ? ଡବଲ୍ କ୍ଲିକ୍ ହେଇଯିବ। ତାପରେ if you are asked to right click, ଯଦି ଆପଣ ରାଇଟ୍ରେ କ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିବେ? ପ୍ରଥମେ ପଏଣ୍ଟ କରିବେ ମାଉସ୍ରେ ପଏଣ୍ଟରକୁ। କ'ଣ କରିବେ? ପ୍ରଥମେ ପଏଣ୍ଟ କରିବେ, ସେଇ ଜାଗାକୁ ନେବେ ଯେଉଁଟା କରିବା ପାଇଁ ଚାହୁଁଛ। ତାପରେ press your right mouse button once, ଥରେ ଆପଣ ପ୍ରେସ୍ କରିବେ ମାଉସ୍ର ରାଇଟ୍ ପଟେ। ଠିକ୍ ଅଛି। ତ ମନେ ରଖିବ, the Excel for Windows and Excel for Mac software version is very similar. Most of the feature, tool and commands are available in both version. There are, however, some difference with the Excel interface. There are also a few features that are not available in the Excel for Mac version. ଠିକ୍ ଅଛି। The screenshot and step by step instruction in this textbook are specific to Excel for Windows. ତ ଏଇ ଜିନିଷକୁ ମନେ ରଖିବ, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଏକ୍ଜାମରେ ଏଇଠୁ ପଚାରିବ ହିଁ ପଚାରିବ। ଏ ଏକ୍ସେଲ୍ ୱାର୍କବୁକ୍ କହିଲେ କ'ଣ? An Excel workbook is comprised of Excel worksheet. Each worksheet is comprised of row and column. Total number of row are 1048576 and total number of columns are 16384 from A to XFD. ଠିକ ଅଛି। The intersection between a row and column is called a cell. ଠିକ ଅଛି। ଆମର ଇଣ୍ଟରସେକ୍ଟ କହିଥାଏ, ଏଇଟା କଲମ ହେଇଗଲା। ଠିକ ଅଛି। ଧରାଯାଉ ଏଇଟା ଆମର କ'ଣ କହିଥାଉ? ଏଇଟାକୁ ଆମେ ରୋ କହିଥାଉ। ଏମିତି ଏମିତି ରୋ ହୋଇଥାଏ। ଇ ଯେଉଁ କରିଲି ବର୍ତ୍ତମାନ, ଏଇଟାକୁ ଆମେ କ'ଣ କହିବା? ରୋ ବୋଲି କହିବା। ଆଉ ଏବେ ଯେଉଁ ଏପଟେ ଏମିତି କରିଛି, ଏଇଟାକୁ ଆମେ କ'ଣ କହିବା? ଏଇଟାକୁ କଲମ ବୋଲି କହିବା। ଏଇଟା ଇଣ୍ଟରସେକ୍ଟ ହେଇଛି, ଏମିତି ଇଣ୍ଟରସେକ୍ଟ ହେଇଛି। ତ ଇ ଯେଉଁ ଇଣ୍ଟରସେକ୍ଟ ହେଇଯାଇଛି, ଏଗୁଡ଼ିକୁ ଆମେ କ'ଣ କହିବା? ଏଗୁଡ଼ିକୁ ଆମେ କ'ଣ କହିବା? ସେଲ୍ ବୋଲି କହିବା। ଏଟାକୁ ସେଲ୍ ବୋଲି କହିଥାଉ। ତ ସେଲ୍ କାହାକୁ କୁହାଯାଏ ମନେ ରଖିବ। The intersection between a row and column is called a cell. Total cell 1048576 into 16384 is equal to, ଦେଖିପାରୁଛନ୍ତି କେତେ ଅଛି? ଦ ଫାଇଲ୍ ଏକ୍ସଟେନସନ୍, ଏଇଠୁ ତ ଆମକୁ କ୍ୱେଶ୍ଚନ୍ ପଚାରିବ, short question, sure shot. The file extension for a Microsoft Excel workbook is .xlsx. ଏଇଟାକୁ ମନେ ରଖିବ, ହାଇଲାଇଟ୍ ବି କରିଦେଇଛି କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ। .xlsx କରିବ। ଠିକ୍ ଅଛି। ତାପରେ ଆଉ ଯଦି ଆମେ ଦେଖିବା, pre 2023 version of Excel ମାନେ ଯଦି ଆମେ ଦେଖିବା, .xls କରିଦେବ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଯଦି ଆମେ ଦେଖିବା, ଏକ୍ସଟେନସନ୍ ଆଇକନ୍ ଗୁଡ଼ା ଏମିତି ରହିଥାଏ। ଠିକ୍ ଅଛି। ଏକ୍ସଟେନସନ୍ ବିଭିନ୍ନ ପ୍ରକାର ରହିଛି, ଆପ୍ଲିକେସନ୍ ଫୋଲ୍ଡର। ତାପରେ ଷ୍ଟାର୍ଟିଂ MS Excel. ଠିକ୍ ଅଛି। ଗୋଇଂ ଟୁ ମାଇକ୍ରୋସଫ୍ଟ ଏକ୍ସେଲ୍, ପ୍ରଥମେ କ'ଣ କରିବ? ପ୍ରଥମେ Microsoft Excel 2010 or higher version of MS Office package and the operating system in Windows 10. ତାପରେ କ'ଣ କରିବ? ୱାର୍କବୁକ୍ ୟୁଜ୍ କରିବା ପୂର୍ବରୁ ବହୁତ ଇମ୍ପୋର୍ଟାଣ୍ଟ ହେଲ୍ପଫୁଲ୍ କି ଟର୍ମ ଗୁଡ଼ିକ ରହିଛି। ପ୍ରଥମେ ରହିଛି cell. This is the area where you will enter data. ତାପରେ row. Row are cell align horizontally ଥାଏ ଏଇଟା। ତାପରେ column. Column are cell align, ଏଇଟା ଭାର୍ଟିକାଲି ଥାଏ, ଭାର୍ଟିକାଲି କଲମ୍ ଥାଏ ଏଇଟା। ରୋ ଏଇଟା ହରିଜଣ୍ଟାଲି ଥାଏ। ଏଇଟାକୁ ହରିଜଣ୍ଟାଲି ବୋଲି କୁହାଯାଏ ଆଉ ଏଇଟାକୁ ଭର୍ଟିକାଲି ବୋଲି କୁହାଯାଏ। ତାପରେ ୱାର୍କ ସିଟ୍ କହିଲେ କ'ଣ? A worksheet is a single page within a workbook, like the tabs in a internet browser ହେଇଗଲା। ତାପରେ tab in an Excel workbook show different pages or worksheet. A workbook may have many worksheets included in it. In this screenshot, the workbook only has one worksheet and one tab, which is labeled Sheet 1. The selected tab show the selected worksheet. Clicking the plus button will add another worksheet. When you save the workbook in Excel, all of the worksheet in the workbook are saved. ଦେଖନ୍ତୁ, ଗୋଟେ ପେଜ୍, ୱାର୍କବୁକ୍ କହିଲେ କ'ଣ? ଗୋଟେ ପେଜ୍ରେ ଆମେ କାମ କରୁଛନ୍ତି ଏଇ ଜାଗାରେ। ଠିକ୍ ଅଛି। ଏଇଟା ଗୋଟେ ଆମର କ'ଣ ଅଟେ? ଧରାଯାଉ ଏଇଟା ଗୋଟେ ଆମର ଟ୍ୟାବ୍ ଅଟେ। ଠିକ୍ ଅଛି। ଏଇଟା ଗୋଟେ ୱାର୍କସିଟ୍ ଅଟେ। ତ ଏଥିରେ ଦେଖିବ ପ୍ଲସ୍ ଆଇକନ୍ ଲେଖା ଅଛି। ଯଦି ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦେବ, ଆଉ ଗୋଟେ ଏମିତି ୱାର୍କସିଟ୍ ଖୋଲିଯିବ, ଆଉ ଗୋଟେ ପେଜ୍। ଠିକ୍ ଅଛି। ଏଇ ଗୋଟେ ପେଜ୍ ଯେଉଁ ରହିଛି, ଏଟାକୁ ଆମେ ସିଟ୍ ବୋଲି କହିବା। ଗୋଟେ ସିଟ୍ ରହିଛି। ତ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିଦେଲେ ଆମର କ'ଣ ହେଇଯିବ? ଆଉ ଗୋଟେ ସିଟ୍ ଖୋଲିଯିବ ନୂଆ। ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କହିବା? ସିଟ୍, ୱାର୍କସିଟ୍ ବୋଲି କହିବା। ଏ ଯେଉଁ ଦେଖୁଛ, ଏଇଟାକୁ ୱାର୍କସିଟ୍ ବୋଲି କହିଥାନ୍ତି। ତାପରେ ନେକ୍ସଟ, ୱାର୍କବୁକ୍ କହିଲେ କ'ଣ? ଠିକ୍ ଅଛି। What is workbook? ଆମକୁ କ୍ୱେଶ୍ଚନ୍ ପଚାରିବ। A workbook is an Excel file with one or more worksheet. It is just like a file or a book. ଗୋଟେ ଫାଇଲ୍ ହେଇଗଲା, ଗୋଟେ PDF ହେଇଗଲା, ଗୋଟେ ବହି, ଗୋଟେ PDF ହେଇଗଲା, ଏଗୁଡ଼ିକୁ ଆମେ ୱାର୍କବୁକ୍ ବୋଲି କହିଥାଉ, which consist of one or more worksheet having various sort of related information. ଠିକ୍ ଅଛି। To start the MS Excel application, ଯଦି ଆପଣ MS Excel ଆପ୍ଲିକେସନରେ ଷ୍ଟାର୍ଟ କରୁଛନ୍ତି, ତ କ'ଣ କରିବ? Click the start button. ପ୍ରଥମେ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ then under the all program, ତାପରେ ଅଲ୍ ପ୍ରୋଗ୍ରାମକୁ ଯିବ। ତାପରେ ମେନୁ କ୍ଲିକ୍, କେଉଁଠି କ୍ଲିକ୍ କରିବ? କ୍ଲିକ୍ କରିବ ମାଇକ୍ରୋସଫ୍ଟ ଅଫିସକୁ। ତାପରେ କ୍ଲିକ୍ କରିବ, ଦେନ୍ ମାଇକ୍ରୋସଫ୍ଟ ଏକ୍ସେଲକୁ କ୍ଲିକ୍ କରିବ। ଠିକ୍ ଅଛି। When you open Excel, same version of Excel may take you straight to a new blank workbook. ଠିକ୍ ଅଛି।
ଠିକ୍ ଅଛି, ଏମିତି କରିବ। ଠିକ୍ ଅଛି, ଏଥିରେ ଦେଖିପାରୁଛ ଏମିତି। ତାପରେ newer version such as Excel 2016 will take you to a menu called Backstage View to choose the open new blank workbook or open a new workbook from a template. ଠିକ ଅଛି। If you already have a file open in Excel, you can create a new document by clicking, କ'ଣ କ୍ଲିକ୍ କରିବ? ଫାଇଲ୍କୁ କ୍ଲିକ୍ କରିବ, ତାପରେ ନ୍ୟୁକୁ କ୍ଲିକ୍ କରିବ। You can also, ଆପଣମାନେ ସର୍ଟକଟ୍ କିକୁ ବି ୟୁଜ୍ କରିବ। ସର୍ଟକଟ୍ କି କ'ଣ ରହିଛି? ଗୋଟେ ନ୍ୟୁ ଫାଇଲ୍ କ୍ରିଏଟ୍ କରିବା ପାଇଁ Ctrl+N କରିଦେଲେ ନ୍ୟୁ ମାନେ ଡକୁମେଣ୍ଟଟି ଅଟୋମେଟିକ୍ ତିଆରି ହେଇଯିବ। ସର୍ଟକଟ୍ କି ରହିଛି, ତ ସର୍ଟକଟ୍ କିକୁ ବି ଆପଣ ୟୁଜ୍ କରିବ। ଯଦି ସର୍ଟକଟ୍ କିକୁ ୟୁଜ୍ କରିବ ନାହିଁ, ତ ଫାଇଲ୍କୁ ଯିବ, ତାପରେ ନ୍ୟୁ ଅପସନ୍ ଆସିବ, ତାକୁ କ୍ଲିକ୍ କରିଦେଲେ ଆମର ନୂଆ ଫାଇଲ୍ଟା କ୍ରିଏଟ୍ ହେଇଯିବ। ତାପରେ ଏଇଟା ହେଉଛି ବ୍ୟାକ୍ ଷ୍ଟେଜ୍ ଗୁଡ଼ିକ। ଠିକ୍ ଅଛି, ଏମିତି ଥିବ, ଟେମ୍ପଲେଟ୍ ଗୁଡ଼ିକ ଏମିତି ଥିବ। ତାପରେ ରହିଛି, ତାପରେ କ'ଣ? To open a blank workbook, ଯଦି double click the blank workbook option, the screen show in figure will appear as below. ତ ଯଦି ଓପନ୍ କରିବା ପାଇଁ ଚାହୁଁଛନ୍ତି ବ୍ଲାଙ୍କ ୱାର୍କବୁକ୍ ଏମିତି, ତାହେଲେ କ'ଣ କରିବ? ଏମିତି ଥିବ। ଯଦି ଆପଣମାନେ ଏଇଟାକୁ ଓପନ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ସ୍କ୍ରିନ୍ରେ ଦେଖାଯିବ ବହୁତ ସାରା ଟେମ୍ପଲେଟ୍ ଗୁଡ଼ିକ। ଯଦି ଧରାଯାଉ ଏଇଟାକୁ ଓପନ୍ କରିବା ପାଇଁ ଚାହୁଁଛ, ତ ଏଇଟାକୁ ଡବଲ କ୍ଲିକ୍ କରିବ। ଡବଲ କ୍ଲିକ୍ କରିଦେଲେ କ'ଣ ହେଇଯିବ? ଏମିତି ପେଜ୍ଟି ଓପନ୍ ହେଇଯିବ କହୁଛି। ଠିକ୍ ଅଛି, ଡବଲ କ୍ଲିକ୍ କରିବା ପାଇଁ ପଡ଼ିବ, ତ ବ୍ଲାଙ୍କ ୱାର୍କବୁକ୍ ଅପସନ୍ କ'ଣ ହେଇଯିବ? ଓପନ୍ ହେଇଯିବ। ତାପରେ କ'ଣ କରିବ? Part of MS Excel window କ'ଣ କ'ଣ ଅଛି? ତ different part of MS Excel ୱିଣ୍ଡୋରେ ବିଭିନ୍ନ ପ୍ରକାର ପାର୍ଟ ରହିଛି। ତ ଏଥିରେ ଦେଖୁଛ, ଫାଇଲ୍ ଟ୍ୟାବ୍ ଏଇଟାକୁ କୁହାଯାଏ। ଏଇଟାକୁ କ'ଣ କୁହାଯାଏ? Quick access bar. ଆଉ ଏଇ ଯେଉଁ ଦେଖୁଛ ଏଇଗୁଡ଼ିକୁ, ଏଇଟାକୁ କ'ଣ ର ବାର୍ ବୋଲି କହିଥାନ୍ତି। ଏଇଟାକୁ ଆମେ କ'ଣ କହିବା? ର ବାର୍ ବୋଲି କହିବା। ଆଉ ଏଇଟାକୁ ଆମେ କ'ଣ କହିବା? ଉପର ପଟେ ଯେଉଁ ରହିଛି ABCD ଯେଉଁ ଲେଖା ଅଛି, ଏଇଟାକୁ କଲମ ବାର୍ କହିଥାଉ। ଆଉ 1 2 3 4 ଯେଉଁ ରହିଛି, ଏଟାକୁ ର ବାର୍। ଆଉ ABCD ଯେଉଁ ଲେଖା ଅଛି, ଏଇଟାକୁ କଲମ ବାର୍ ବୋଲି କହିଥାନ୍ତି। ତାପରେ ଏଇ ଯେଉଁ ଦେଖୁଛ ହୋମ୍, ଫାଇଲ୍, ଇନସର୍ଟ, ତାପରେ ପେଜ୍ ଲେଆଉଟ୍, ଡାଟା, ଇ ଯେଉଁ ରହୁଛି, ଏଟାକୁ ରିବନ୍ ଟ୍ୟାବ୍ ବୋଲି କୁହାଯାଏ। ତାପରେ ଆଉ ରହିଛି ତଳପଟେ ଦେଖିପାରୁଛ, ତଳପଟେ ରେଡି ଲେଖା ଅଛି, ଏଟାକୁ ଟାସ୍କ ବାର୍ କୁହାଯାଏ। କ'ଣ କୁହାଯାଏ? ଟାସ୍କ ବାର୍। ଆଉ ଏଠି ସିଟ୍ ଲେଖା ଅଛି, ଏଟାକୁ କରେଣ୍ଟ ଓପନ୍ ସିଟ୍ ଅଟେ। ତାପରେ ସିଟ୍ 2 ରହିଛି, ଏଟାକୁ କରେଣ୍ଟ କ୍ଲୋଜ୍ ସିଟ୍ ବୋଲି କୁହାଯାଏ, କାହିଁକିନା ଓପନ୍ ହୋଇନାହିଁ। ତାପରେ 3 ନମ୍ବର ସିଟ୍ ରହିଛି, ଏଟାକୁ କ୍ରିଏଟ୍ ନ୍ୟୁ ସିଟ୍। ଠିକ୍ ଅଛି, ଆପଣମାନେ କ୍ରିଏଟ୍ କରିବା ପାଇଁ ଚାହୁଁଛ ତ କରିପାରିବ। ତାପରେ ରହିଛି ଏଇପଟେ ଦେଖିପାରୁଛ, ଏଇଟା ଭ୍ୟୁ ବଟନ୍ ଅଟେ। ଠିକ୍ ଅଛି, ଭ୍ୟୁ ବଟନ୍। ତାପରେ ଜୁମ୍ କରିବା ପାଇଁ ଚାହୁଁଛ ତ ଏଇପଟେ ଜୁମ୍ ଅଛି। ଠିକ୍ ଅଛି, ଜୁମ୍ କଣ୍ଟ୍ରୋଲ କରିବା ପାଇଁ ରହିଛି। ଆଉ ସିଟ୍ ଏରିଆ, ଏଇଗୁଡ଼ିକୁ ଆମେ ସିଟ୍ ଏରିଆ ବୋଲି କହିବା। ଠିକ୍ ଅଛି, ଇ ଯେଉଁ ରହିଥାଏ, ଏଟାକୁ ସିଟ୍ ଏରିଆ ବୋଲି କହିବା। ତାପରେ ସେଲ୍ କାହାକୁ କୁହାଯାଏ? ଆପଣ ଦେଖିପାରୁଛେ, ଏଇଟା ଗୋଟେ ଗୋଟେ ଆମର ସେଲ୍ ଅଟେ। ଏଇଗୁଡ଼ିକ ଗୋଟେ ଗୋଟେ ଆମର ସେଲ୍ ଅଛି। ତାପରେ ଉପର ପଟେ ଆଉ କ'ଣ ରହିଛି? ଟାଇଟିଲ୍ ବାର୍ ଥାଏ। ଠିକ୍ ଅଛି, ବିନା ଟାଇଟିଲ୍ରେ କୌଣସି ବି MS Excel ଖୋଲିବ ନାହିଁ। ତ ଟାଇଟିଲ୍ ଯାହା ବି ଉପର ପଟେ ଲେଖା ଥିବ, ଠିକ୍ ଅଛି, ତାକୁ ଆମେ ଟାଇଟିଲ୍ ବାର୍ ବୋଲି କହିବା। ତାପରେ ରାଇଟ୍ ସାଇଡ଼୍ରେ ଉପର ପଟେ କ'ଣ ରହିଛି? କ୍ୱେଶ୍ଚନ୍ ମାର୍କ ଥିବ। ଠିକ୍ ଅଛି, ହେଲ୍ପ, ଠିକ୍ ଅଛି, ସେଟାକୁ ଆମେ କ'ଣ କହିବା? ହେଲ୍ପ ବାର୍ ବୋଲି କହିବା। ତାପରେ ବର୍ତ୍ତମାନ ଦେଖିବା ଟାଇଟିଲ୍ ବାର୍ ସମ୍ପର୍କରେ। ତ ଟାଇଟିଲ୍ ବାର୍ କହିଲେ କ'ଣ? ଠିକ୍ ଅଛି, the title bar is located at the very top of Windows. ୱିଣ୍ଡୋର ଉପର ପଟେ ଥାଏ। ଠିକ୍ ଅଛି, ଟପ୍ରେ ଥାଏ। On the title bar MS Excel display the name of the workbook you are currently using with the application name. ଏଥିରେ PDF MS Excel ଯେଉଁ ରହିଥାଏ, ୱାର୍କବୁକ୍ର ତାର ଟାଇଟିଲଟା ଲେଖାଥାଏ, ତାର ନାଁ, କେଉଁ ବୁକ୍ ଖୋଲିଛନ୍ତି, କେଉଁ ଫାଇଲ୍ ଖୋଲିଛନ୍ତି, ତାର ନାଁଟା ସେଥିରେ ଲେଖା ଥାଏ ଟାଇଟେଲ୍ ବାର୍ରେ। At the top of your windows you can see book 1 Excel or similar name. ଠିକ୍ ଅଛି, ତ ଏଠି ଦେଖିପାରୁଛ, ଉପର ପଟେ ଲେଖା ଅଛି ବୁକ୍ 1 ମାଇକ୍ରୋସଫ୍ଟ ଏକ୍ସେଲ୍। ତ ଏଇ ଟାଇପ୍ର ଲେଖା ଥାଏ। ଧରାଯାଉ ଆପଣମାନେ ଗୋଟେ SEC 2ର PDF ଖୋଲିଛି ମୁଁ ବର୍ତ୍ତମାନ। ତ ଉପର ପଟେ ଏମିତି ଲେଖା ଥିବ, ଦେଖେଇ ଦେଉଛି। ତ ଦେଖିପାରୁଛ, ଏଇ PDF କେମିତି ଲେଖା ଅଛି? SECC 2 block 3 PDF ଲେଖା ଅଛି। ଏଇ ଟାଇପ୍ର MS Excel ବି ଏମିତି ଥାଏ। ଠିକ୍ ଅଛି, ଟାଇଟିଲ୍ ବାର୍ ବୋଲି କହିବା ଏଇଟାକୁ।
ତାପରେ ରହିଛି ମେନୁ ବାର୍। ଠିକ୍ ଅଛି, ମେନୁ ବାର୍ ରହିଛି। ତ ମେନୁ ବାର୍ କହିଲେ କ'ଣ? The menu bar is directly below the title bar. ଠିକ୍ ଅଛି, ଟାଇଟଲ୍ ବାର୍ ତଳ ପଟେ ଥାଏ। The menu bar contain words, menu bar contains the words known as file ହେଇଗଲା, home, insert, page layout, formula, data, ଏ ଯେଉଁ ରହିଛି, ଏଇଟାକୁ ଆମେ କ'ଣ କହିବା? ମେନୁ ବାର୍ ବୋଲି କହିବା। ଠିକ୍ ଅଛି, ମେନୁ ବାର୍ ବୋଲି କହିବା। ତାପରେ ଆଉ କ'ଣ କ'ଣ ରହିଛି? ବହୁତ ସାରା ଅପସନ୍ ଏମିତି ରହିଛି। ଠିକ୍ ଅଛି, ଏଥିରେ ଆମର କ'ଣ କ'ଣ ରହିଛି? ବିଭିନ୍ନ ପ୍ରକାର ମେନୁ ବାର୍ ରହିଛି। ତାପରେ ଆଉ ରୋ ଆଣ୍ଡ କଲମ୍ ସେଲ୍ ରହିଛି। ରୋ ଆଣ୍ଡ କଲମ୍ ସେଲ୍, ଠିକ୍ ଅଛି, ରୋ ଆଣ୍ଡ କଲମ୍ ସେଲ୍। ତ MS Excel there are 16,384 column and 1048,000, ଠିକ୍ ଅଛି, 148,576 row। ଠିକ୍ ଅଛି, ଏତିକି ରହିଛି MS ଏକ୍ସେଲରେ। The columns are numbered. କଲମର ନମ୍ବର କେମିତି ଥାଏ? କଲମର ABCD। ଆଉ ର ନମ୍ବର କେମିତି ଥାଏ? 1 2 3 4 5 ଏମିତି ଥାଏ। ତ ଏଇ ଜିନିଷକୁ ମନେ ରଖିବ। ଦ ସେଲ୍ କହିଲେ କ'ଣ? A cell is an area where you can type your data text. The cell which is currently selected is cell active cell. ତ each cell has an address ଏମିତି ରହିଥାଏ। ଠିକ୍ ଅଛି, ତାପରେ ଦେଖିବା, ଏଇଟା ହେଉଛି ଆମର କଲମ, ଏଇଟା ହେଉଛି ରୋ, ତାପରେ ଆକ୍ଟିଭ ସେଲ୍। ତ ଏଇଟାକୁ ଆମେ କ'ଣ କହିବା? ରୋ ଆଉ କଲମ ଯେଉଁ ଏମିତି ରହିଥାଏ, ଏଇଟାକୁ ଆମେ କ'ଣ କହିବା? ଆକ୍ଟିଭ ସେଲ୍ ବୋଲି କହିଥାଉ। ତ formula bar and status bar ସମ୍ପର୍କରେ, MS Excel uses the formula bar for display information such as the address of the active cell, content of the formula entered in the active cell. ଠିକ ଅଛି, ତ ଏଇଟା ଦେଖିପାରୁଛ, ଏଇଟା ହେଉଛି ଫର୍ମୁଲା ବାର, ଏଇଟା ହେଉଛି status bar, formula bar, status bar. ତାପରେ ଅଛି ଦ ସିଟ୍ ଟ୍ୟାବ୍। ସିଟ୍ର ଏମିତି ଗୋଟେ ଗୋଟେ ୱାର୍କ ସିଟ୍ର ଏମିତି ତଳପଟେ ଥାଏ। ଏଟାକୁ ଆମେ କ'ଣ କହିଥାଉ? ସିଟ୍ ଟ୍ୟାବ୍ ବୋଲି କହିଥାଉ। ହେଉଛି ସିଟ୍ ଟ୍ୟାବ୍ କହିଲେ କ'ଣ? The sheet tab can be found at the bottom of every Excel worksheet tab. Excel workbooks are actually collection of different spreadsheet that you can use to organize data within one file କରିଦେବ। By default, in MS Excel 2010 there are three worksheet in a workbook and they are named worksheet. ଆମର କ'ଣ ଅଛି? Sheet 1, sheet 2 and sheet 3 ଏମିତି ରହିଛି। ତ ଏଇଟାକୁ ମନେ ରଖିବ। MS Excel 2023 ଆମର କେତେ ପ୍ରକାର ୱାର୍କସିଟ୍ ରହିଛି? ତିନି ପ୍ରକାର ରହିଛି, ଥ୍ରୀ ୱାର୍କସିଟ୍। ତ sheet 1, sheet 2, sheet 3 ଏମିତି ରହିଛି। This tab enable you to switch between sheet. By default, sheet 1 is selected. ଏମିତି ରହିଛି। ଦେଖ, ପ୍ଲସ୍ ଆଇକନ୍ ଥିବ, ଏଇଟାକୁ କ୍ଲିକ୍ କରିଲେ ଆଉ ଗୋଟେ ହେଇଯିବ। ଯଦି ଆପଣ ସର୍ଟକଟ୍ରେ କରିବା ପାଇଁ ଯାଉଛନ୍ତି, ସର୍ଟକଟ୍, ଠିକ୍ ଅଛି, ତ କ'ଣ ୟୁଜ୍ କରିବ? You can create a more sheet. ତ ଆପଣମାନେ ଅଧିକ ଆହୁରି କରିବା ପାଇଁ ଚାହୁଁଛନ୍ତି ସିଟ୍କୁ, ୱାର୍କ ସିଟ୍, ତାହେଲେ ଆପଣ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ଠିକ୍ ଅଛି, ତ ଆଉ ବାହାରିଯିବ। ଯଦି ସର୍ଟକଟ୍ରେ କରିବା ପାଇଁ ଚାହୁଁଛନ୍ତି, ତ କ'ଣ ୟୁଜ୍ କରିବ? Alt plus Shift plus F1 କରିଦେଲେ ଆମର ନ୍ୟୁ ସିଟ୍ ତିଆରି ହେଇଯିବ। ଠିକ୍ ଅଛି, ଆଉ ଗୋଟେ ଗୋଟେ ଖୋଲିଯିବ। ତାପରେ ରହିଛି the horizontal and vertical scroll bar. ଏଇଟାକୁ ଆମେ କଣ, ତଳ ପଟେ ସ୍କ୍ରୋଲ୍ ବାର୍ ଥାଏ, ହରିଜଣ୍ଟାଲ ସ୍କ୍ରୋଲ୍ ବାର୍, ଆଉ ରାଇଟ୍ ସାଇଡ଼୍ରେ ଆମର କ'ଣ ଥାଏ? ଭର୍ଟିକାଲ ସ୍କ୍ରୋଲ୍ ବାର୍ ଥାଏ। ଠିକ୍ ଅଛି, ତ ମନେ ରଖିବ the horizontal and vertical scroll bar. A vertical or horizontal bar commonly on the for right or bottom of a window that allow you can move the window viewing area up, down, left or right. Scroll bar are utilized using the mouse, touchpad or keyboard. ଆପଣ କ'ଣ କରିବେ? ସ୍କ୍ରୋଲ୍ ବାର୍ କେଉଁ କେଉଁଥିରେ କରିଥାନ୍ତେ? ମାଉସ୍ରେ କରାଯାଏ, ଟଚ୍ ପ୍ୟାଡ଼୍ରେ କରାଯାଏ ଆଉ କିବୋର୍ଡ଼ରେ ବି କରାଯାଇଥାଏ। ଠିକ୍ ଅଛି। With a mouse, you can move the scroll bar by clicking the scroll arrow at either end of the scroll bar. ଠିକ୍ ଅଛି, ତ ସ୍କ୍ରୋଲ୍ ବାର୍ କେଉଁ କେଉଁଠି କରାଯାଏ, ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ most computer today include a mouse with a wheel, a button allowing you can scroll up and down and in some cases left to right. See, ଏମିତି ରହିଛି। ଲେଫ୍ଟ ରାଇଟ୍ କରିବା ପାଇଁ ସ୍କ୍ରୋଲ୍ ବାର୍ ରହିଛି, ଠିକ୍ ଅଛି। ହରିଜଣ୍ଟାଲ ସ୍କ୍ରୋଲ୍ ବାର୍ ଆଉ ଭର୍ଟିକାଲ ସ୍କ୍ରୋଲ୍ ବାର୍। ତ ଭର୍ଟିକାଲ ସ୍କ୍ରୋଲ୍ ବାର୍ ଆମର ରାଇଟ୍ ପଟେ ଥାଏ ଆଉ ହରିଜଣ୍ଟାଲ ସ୍କ୍ରୋଲ୍ ବାର୍ ଡାଉନ୍ ପଟେ ଥାଏ, ତଳ ପଟେ। ତ ମନେ ରଖିବ। ତ ୱାର୍କସିଟ୍କୁ କଣ୍ଟ୍ରୋଲ କରିବା ପାଇଁ କ'ଣ କ'ଣ ରହିଛି? ଠିକ୍ ଅଛି। ୱାର୍କସିଟ୍ ଯେଉଁ ରହିଛି, ତାକୁ କଣ୍ଟ୍ରୋଲ କ'ଣ କ'ଣ ରହିଛି? କଣ୍ଟ୍ରୋଲ କରିବା ପାଇଁ ଫାଇଲ୍ ଟ୍ୟାବ୍ ରହିଛି, କ୍ୱିକ୍ ଆକ୍ସେସ୍ ବାର୍ ରହିଛି, ribbon, title bar, help, cell, sheet area, zoom control, ଏଗୁଡ଼ିକ ରହିଛି। ଏଗୁଡ଼ିକ କଣ୍ଟ୍ରୋଲ କରିକି ରଖିଥାଏ, ଠିକ୍ ଅଛି। ତାପରେ ଫାଇଲ୍ ଟ୍ୟାବ୍ ଯଦି ଆମେ ଦେଖିବା, data that gets stored in computer gets stored in the form of file. The file tab help us create a new file, save the file, close current file. Quick access bar ରେ କ'ଣ ହୋଇଥାଏ? Quick access help to do things quickly, such as quick save, redo and undo, as well as control are available. Ribbon tab ରେ କ'ଣ ହୋଇଥାଏ? The ribbon is comprised a various control which are file, home, page layout, formula, data, review ଏମିତି ହୋଇଥାଏ, ଠିକ୍ ଅଛି। ତାପରେ ରିବନ୍ ରହିଛି। The ribbon, Microsoft Excel ribbon is row of tab and icon at the top of Excel window that allow you can quickly find, understand and use command for completing a certain task. It looks like a kind of complex toolbar, which it actually is. ତ ଏମିତି ରହିଛି। The ribbon first appear ଯଦି ଆମେ ଦେଖିବା, Excel 2007, replacing traditional toolbar ଏମିତି ରହିଛି। ତାପରେ ribbon. The ribbon in Excel is made of four basic component: tab, group ଏମିତି ରହିଛି। କ'ଣ କ'ଣ ରହିଛି? ଟ୍ୟାବ୍, ଗ୍ରୁପ୍, ତାପରେ ଡାଇଲଗ୍ ଲଞ୍ଚର, ତାପରେ କମାଣ୍ଡ ବଟନ୍ ଏମିତି ରହିଛି, ଠିକ୍ ଅଛି। ଯଦି ଆମେ ଦେଖିବା, କ'ଣ ଦେଖିବା, ରିବନ୍ ଟ୍ୟାବ୍ କହିଲେ କ'ଣ? ରିବନ୍ ଟ୍ୟାବ୍ ଏଇଟା କ'ଣ ଅଟେ? ବେସିକ୍ କମ୍ପୋନେଣ୍ଟ ଅଟେ ରିବନ୍ ଏକ୍ସେଲର। ଆମର ରିବନ୍ ଟ୍ୟାବ୍ର ଏକ୍ସେଲ କ'ଣ କ'ଣ? Ribbon tab contain multiple command logical subdivisions divided into group. Ribbon group କହିଲେ କ'ଣ? Ribbon group is a set of closely related command normally performed as part of a large task କହିବ, largest task. ତାପରେ dialog launcher. Dialog launcher is a small arrow in the lower right corner of a group that brings up more related command. Dialog launcher appear in group that contain more command than available space କରିବ। ତ କମାଣ୍ଡ ବଟନ୍ ଇନ୍ ଏଥିରେ ରହିଛି, ଠିକ୍ ଅଛି। ଏଗୁଡ଼ିକୁ କ'ଣ ଅଟେ? ଟ୍ୟାବ୍ ଅଟେ। ଏଗୁଡ଼ିକ କ'ଣ ଅଟେ? ଟ୍ୟାବ୍ ଅଟେ। ଏଇଟା ହେଉଛି ଗ୍ରୁପ୍, ଠିକ୍ ଅଛି। ଏଇଟା ହେଉଛି କମାଣ୍ଡ, ଠିକ୍ ଅଛି। ତାପରେ ଏଇଟାକୁ ଆମେ କ'ଣ କହିବା? ଡାଇଲଗ୍ ଲଞ୍ଚର ବୋଲି କହିଥାଉ। କ'ଣ କହିଥାଉ? Dialog launcher. ତ command button କହିଲେ କ'ଣ? Command button is the button you click the perform a particular action, ଠିକ୍ ଅଛି। ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଯଦି ବୋଲ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇଟାକୁ ସିମ୍ପଲି କ୍ଲିକ୍ କରିଦେଲେ ବୋଲ୍ଡ ହେଇଯିବ। ଇଟାଲିକ୍ କରିବା ପାଇଁ ଚାହୁଁଛନ୍ତି ଏଇଟା, ଅଣ୍ଡରଲାଇନ୍ କରିବା ପାଇଁ ଚାହୁଁଛନ୍ତି ତ ଏଇଟା କରିବ। ତ MS ଏକ୍ସେଲର ରିବନ୍ ଅଟେ ଏଗୁଡ଼ିକ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ରିବନ୍ ଟ୍ୟାବ୍, ଠିକ୍ ଅଛି। ରିବନ୍ ଟ୍ୟାବ୍ରେ କ'ଣ କ'ଣ ରହିଛି ଦେଖିପାରୁଛ? ଏଟାକୁ ଆମେ କ'ଣ କହିବା? ରିବନ୍। ତ ribbon tab, the standard Excel ribbon contain following tab for left to right. File ରହିଛି, ଫାଇଲ୍, ଠିକ୍ ଅଛି। Allow you to jump into backstage view contain the essential file related command and Excel option. ତ କ'ଣ କରିବ? This tab was introduced in Excel 2010 as the replace for Office button in Excel 2010, 2007 and the file menu either version କରିବ, ଠିକ୍ ଅଛି। ତାପରେ ରହିଛି ହୋମ୍। ହୋମ୍ ରହିଛି। ତ ହୋମ୍ କ'ଣ ପାଇଁ ରହିଛି? ହୋମ୍ରେ ଆମର କ'ଣ କ'ଣ ରହିଛି? କପି କରିବା ପାଇଁ ରହିଛି, ପେଷ୍ଟ କରିବା ପାଇଁ ରହିଛି, ଷ୍ଟୋର ଫର୍ମାଟିଂ ଏଗୁଡ଼ିକ ରହିଛି। ଦେଖିପାରୁଛ, ଉପର ପଟେ ଯେଉଁ ରହିଛି ହୋମ୍ରେ ପେଷ୍ଟ, କପି କରିବା ପାଇଁ ଏଗୁଡ଼ିକ ରହିଛି ଏଇ ଜାଗାରେ। ଠିକ୍ ଅଛି, ଏଇ ଜାଗାରେ ରହିଛି। ତାପରେ ଆଉ କ'ଣ ରହିଛି ଇନସର୍ଟରେ? ଯଦି ଆମେ ଏଇ ଜାଗାରେ ଇନସର୍ଟକୁ ଆମେ କ୍ଲିକ୍ କରିଦେବା, ଏଇଟା ହୋମ୍ରେ ଅଛି। ଇନସର୍ଟରେ କଲେ କ'ଣ ହେବ? ଇନସର୍ଟରେ ଯଦି ଆମେ କରିବା, ଏଇ ଜାଗାରେ ଇମେଜ୍ ଏଡ୍ କରିବା ପାଇଁ ଚାହୁଁଛ ତାହେଲେ କରିପାରିବ। ଚାର୍ଟ, ତାପରେ pivot table, hyperlink, symbol, special symbol, equation, header and footer ଏଠିରେ ଦେଖିବାକୁ ମିଳିଥାଏ। ତାପରେ ଡ୍ରରେ ଏଥିରେ ଯଦି ଆମେ ଦେଖିବା, ଡିଜିଟାଲ ପେନ୍, ମାଉସ୍, ଫିଙ୍ଗର ଏଗୁଡ଼ିକ ହୋଇଥାଏ। MS Excel 2013 ଏଥିରେ ଆଭେଲେବଲ୍ ଅଛି। ଠିକ୍ ଅଛି। ତାପରେ ପେଜ୍ ଲେଆଉଟ୍ରେ ଆପଣ ଜାଣିଛନ୍ତି, ପେଜ୍ ଲେଆଉଟ୍ରେ କ'ଣ କ'ଣ ହୋଇଥାଏ। ପେଜ୍ ମାର୍ଜିନ୍ କରି ହୋଇଥାଏ, ପ୍ରିଣ୍ଟ ଏରିଆ ଥାଏ, ଅବଜେକ୍ଟ ଏଲାଇନ୍ ଥାଏ, ଗ୍ରିଡ୍ ଲାଇନ୍ ଥାଏ, ଏମିତି ଏଗୁଡ଼ିକ ଥାଏ। ତାପରେ ଫର୍ମୁଲାସରେ ଯଦି ଆପଣ କରିବେ ତ କ'ଣ କରିବ? Content tool for inserting function, define names, controlling the calculation option ଆସିବ। ତାପରେ ଡାଟାରେ କ୍ଲିକ୍ କରିଦେଲେ ଆମର କ'ଣ ହେବ? Hold the command for managing the worksheet data as well as connecting to external data ହେଇଯିବ। ତାପରେ ରିଭ୍ୟୁରେ କରିଦେବ ହେଲେ କ'ଣ ହେଇଯିବ? Allow you to check spelling. ଯଦି ଆପଣ ଯାହା ବି ଲେଖିଛନ୍ତି ସ୍ପେଲିଂ ଠିକ୍ ଅଛି କି ନାହିଁ, ସ୍ପେଲିଂ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରିଭ୍ୟୁରେ କ୍ଲିକ୍ କରିବ। ସିଲେକ୍ଟ କରିବ ପ୍ରଥମେ ଯାହା ଲେଖିଛ, ତାପରେ ରିଭ୍ୟୁରେ କ୍ଲିକ୍ କରିଦେବ ତ ଚେକ୍ ହେଇଯିବ spelling. Allow you can check spelling, track changes, add comment and note, protect worksheet, workbook. ତାପରେ ଭ୍ୟୁରେ କ୍ଲିକ୍ କରି କ'ଣ ହେବ? Provide command for switching between worksheet view, freezing panes, viewing, arranging multiple window. ଠିକ୍ ଅଛି। ତାପରେ ହେଲ୍ପ ରହିଛି। Help option only appear in Excel 2019 and Office 365. This tab provides quick access to the help task pane and allow you to contact Microsoft support. ଆପଣ ଫିଡ଼ବ୍ୟାକ୍ କରିବା ପାଇଁ ରହିଛି। ଠିକ୍ ଅଛି, ଫିଡ଼ବ୍ୟାକ୍ କରି ହୋଇଥାଏ ହେଲ୍ପରେ। ତାପରେ suggested a feature and quick access to train videos. ତାପରେ ଡେଭଲପର ରହିଛି। ଏଥିରେ କ'ଣ ରହିଛି? Provide access to advanced feature such as VBA macros, ActiveX, ତାପରେ form control and XML command. This tab is hidden by default and you have to enable it first. ପ୍ରଥମେ ଏଇଟା enable କରିବା ପାଇଁ ପଡ଼ିବ। ଡେଭଲପର ଅପସନ୍ ଯେଉଁ ଥାଏ, ମୋବାଇଲରେ ବି ଥାଏ, ତ ଏଇଟା ସବୁବେଳେ କ'ଣ ହୋଇଥାଏ? ହିଡେନ୍ ଥାଏ, ଏଇଟା କ୍ଲୋଜ୍ ହେଇକି ରହିଥାଏ। ତ ଏଇଟାକୁ ଏନାବଲ୍ କରିବା ପାଇଁ ପଡ଼ିଥାଏ। ମୋବାଇଲରେ ବି ଥିବ, ସେଟିଂରେ ଦେଖିବ, ଡେଭଲପର ଅପସନ୍କୁ ପ୍ରଥମେ ଏନାବଲ୍ କରିବା ପାଇଁ ପଡ଼ିଥାଏ। ସେମିତି କମ୍ପ୍ୟୁଟରରେ ବି ଥାଏ। ତାପରେ ଏଡ୍ ଆଇକନ୍ ଆଇନ୍ସ ରହିଛି। ତ appears only when you open an older workbook or load an add in the customize the toolbar or menu ରହିଛି। ତ ଏଥିରେ ଯେଉଁ ରହିଛି କଣ୍ଟେକ୍ସଚୁଆଲ ରିବନ୍ ଟ୍ୟାବ୍ ରହିଛି। ଠିକ୍ ଅଛି। ଚାର୍ଟ ଟୁଲ୍ ରହିଛି। ଏଗୁଡ଼ିକ ଚାର୍ଟ ଟୁଲ୍, ଯଦି ଆପଣ ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି ଚାର୍ଟ ଗୁଡ଼ିକୁ, ତ ଏଇଥିରେ ଆପଣ କ୍ଲିକ୍ କରିବେ ତ ହେଇଯିବ। ଠିକ୍ ଅଛି। ତାପରେ ଅଛି how to hide ribbon in Excel ପଚାରିଛି। ଯଦି ଆପଣ ହାଇଡ୍ କରିବା ପାଇଁ ଚାହୁଁଛ ତ କେମିତି କରିବ? ଠିକ୍ ଅଛି, କେମିତି କରିବ ପଚାରିଛି। ତ କ'ଣ କରିବା ପାଇଁ ପଡ଼ିବ? ସର୍ଟକଟ୍ କି ରହିଛି, କଣ୍ଟ୍ରୋଲ ପ୍ଲସ୍ F1 କଲେ ଆମର କ'ଣ ହେବ? ତ if you had like to get as much space as possible for your worksheet data, you can minimize the ribbon by pressing the Control plus F shortcut ରହିଛି। ଠିକ୍ ଅଛି। କିମ୍ବା you can hide the ribbon completely. ଯଦି ଆପଣ ହାଇଡ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ କ'ଣ କରିବ? Clicking the ribbon display option button the upper right corner of Excel window and then clicking auto hide ribbon. ଠିକ୍ ଅଛି। ପ୍ରଥମେ କ'ଣ କରିବ? ରିବନ୍ ଡିସପ୍ଲେ ଅପସନ୍ ବଟନ୍କୁ ପ୍ରଥମେ ଉପର ପଟେ କ'ଣ କରିବ? କର୍ଣ୍ଣର ଯେଉଁ ଥିବ ତାକୁ କ୍ଲିକ୍ କରିବେ। ଠିକ୍ ଅଛି। ଦେଖିପାରୁଛ, ରିବନ୍ ଡିସପ୍ଲେ ଅପସନ୍ ଆଇକନ୍ ଯେଉଁ ରହିଛି, ଏଇଟାକୁ ପ୍ରଥମେ କ୍ଲିକ୍ କରିବ। ତାପରେ ଅଟୋ ହାଇଡ୍ ରିବନ୍ ରହିଛି, ତ ଏଇଟାକୁ କ୍ଲିକ୍ କରିବା ପାଇଁ ପଡ଼ିବ, ତ ହାଇଡ୍ ହେଇଯିବ।
ତାପରେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ରହିଛି। ଉପର ପଟେ ଥାଏ computer quick access tool bar। ତ ଏଇଟା କ'ଣ ଅଟେ? In addition to the ribbon that command most control available to, ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି କ୍ୱିକ୍ ଆକ୍ସେସ୍ ବହୁତ ହି ଜଲ୍ଦି, ତ ଏଥିରେ ହୋଇଥାଏ। ଅନଡୁ, ରିଡୁ ଏଥିରେ କରି ହୋଇଥାଏ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ତାପରେ ଫାଇଲ୍ ଟ୍ୟାବ୍ ରହିଛି। File tab is also known as back page view of the workbook। ତ ଏ ସମ୍ପର୍କରେ ଆମେ କମ୍ପ୍ଲିଟ୍ କରିସାରିଛୁ ଫାଇଲ୍ ଟ୍ୟାବ୍ ସମ୍ପର୍କରେ। ତ ଫାଇଲ୍ ଟ୍ୟାବ୍ରେ ଆମର କ'ଣ କରିଥାଏ? ସେଭ୍ କରି ହୋଇଥାଏ, save as, open, close, recent, new, print ଏଗୁଡ଼ିକ କରି ହୋଇଥାଏ। ଏକ୍ଜିଟ୍ ବି କରି ହୋଇଥାଏ। ତାପରେ ହୋମ୍ ଟ୍ୟାବ୍ ରହିଛି। ହୋମ୍ ଟ୍ୟାବ୍ ସମ୍ପର୍କରେ ବି ଆମେ କମ୍ପ୍ଲିଟ୍ କରିସାରିଛୁ। ଏଇ ଜିନିଷ ହିଁ ରହିଛି ଏଥିରେ। ଏଇଟା this is most used tab। ଠିକ୍ ଅଛି। ଯଦି ଆମେ ଦେଖିବା, the home tab also include basic spreadsheet formatting elements such as text wrap, margin ଏଗୁଡ଼ିକ କରି ହୋଇଥାଏ। ଠିକ୍ ଅଛି। ମାର୍ଜିନ୍ କରିବା ପାଇଁ ଚାହୁଁଛନ୍ତି, ତାପରେ ସେଲ୍ ଗୁଡ଼ିକ ଏଥିରେ ହୋଇଥାଏ। ତାପରେ ଇନସର୍ଟ ଟ୍ୟାବ୍ ରହିଛି। ଇନସର୍ଟ ଟ୍ୟାବ୍ରେ ଆମର ପିକ୍ଚର ଡକୁମେଣ୍ଟରେ ଆମର କରି ହୋଇଥାଏ ଗୋଟେ clip art, header and footer ଏଗୁଡ଼ିକ ଏଥିରେ ରହିଥାଏ। ତାପରେ ପେଜ୍ ଲେଆଉଟ୍ ଟ୍ୟାବ୍ରେ ଆମର କ'ଣ କ'ଣ ହୋଇଥାଏ? ଏଥିରେ ମାର୍ଜିନ୍, ଓରିଏଣ୍ଟେସନ୍, ଥିମ୍ସ ଏଗୁଡ଼ିକ କରି ହୋଇଥାଏ, କଲର୍ କରି ହୋଇଥାଏ। ତାପରେ ଫର୍ମୁଲା ଟ୍ୟାବ୍ ରହିଛି। ଫର୍ମୁଲାରେ ଆମର କ'ଣ ହୋଇଥାଏ? ଫର୍ମୁଲା ରହିଛି। ତ ଏଥିରେ ରହିଛି, this tab has command to use when creating formula। ଯଦି ଫର୍ମୁଲା ତିଆରି କରିବା ପାଇଁ ଚାହୁଁଛ, ତ ଏଇଟାକୁ ଆପଣମାନେ ୟୁଜ୍ କରିପାରିବେ ଫର୍ମୁଲା ଟ୍ୟାବ୍କୁ। ତାପରେ ଡାଟା ଟ୍ୟାବ୍ ରହିଛି। ଠିକ୍ ଅଛି। Data tab, this tab allow you to modifying worksheet in large amount of data by storing and filtering as well as analyzing and grouping data। ଠିକ୍ ଅଛି। ତାହେଲେ ଆପଣ ୟୁଜ୍ କରିବେ ଡାଟା ଟ୍ୟାବ୍କୁ। ତାପରେ ରିଭ୍ୟୁ ଟ୍ୟାବ୍, ଯଦି ଆପଣମାନେ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଯଦି କିଛି ସ୍ପେଲିଂ ଭୁଲ ହେଇଯାଇଛି, ତାହେଲେ ରିଭ୍ୟୁ ଟ୍ୟାବ୍କୁ କ୍ଲିକ୍ କରିଦେବେ। ଠିକ୍ ଅଛି। ସ୍ପେଲିଂ ଚେକ୍ ହେଇଯିବ। ଦେଖିପାରୁଛ, ଏଥିରେ ଲେଖା ଅଛି ସ୍ପେଲିଂ। ଆପଣ ଚେକ୍ କରିବା ପାଇଁ ଚାହୁଁଛ, ତାହେଲେ କରିପାରିବ। ଏଗୁଡ଼ିକ ବିଭିନ୍ନ ପ୍ରକାର ରହିଛି। ତାପରେ ଭ୍ୟୁ ଟ୍ୟାବ୍ ରହିଛି। ଠିକ୍ ଅଛି। ଏଥିରେ କ'ଣ ହୋଇଥାଏ? This tab allow you to change the view from your document, including freezing or splitting pane। ଆପଣ ଯଦି ସ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ କରିପାରିବ। ନ୍ୟୁ ୱିଣ୍ଡୋ ଏଗୁଡ଼ିକ ଏଥିରେ ହାଇଡ୍ ସେଲ୍, ହାଇଡ୍ ବି କରି ହୋଇଥାଏ ସେଲ୍କୁ। ତାପରେ ହେଲ୍ପ ଟ୍ୟାବ୍ ରହିଛି। ଏଥିରେ ରହିଛି ଏକ୍ସେଲ୍ 2009 ଆଉ ଅଫିସ୍ 365 ଏଥିରେ କରି ହୋଇଥାଏ। ହେଲ୍ପ ରହିଛି। ତାପରେ ରହିଛି ତ କିବୋର୍ଡ଼ର ସର୍ଟକଟ୍ କି କ'ଣ କ'ଣ, ଏଇ ଜିନିଷକୁ ମନେ ରଖିବା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। Keyboard shortcut help, Excel help କରିବା ପାଇଁ ଚାହୁଁଛନ୍ତି ତ କ'ଣ ପ୍ରେସ୍ କରିବେ F1 କି। ତ କ'ଣ ହେବ? କିବୋର୍ଡ଼ରେ F1 ଉପର ପଟେ ଥିବ, ତ କ'ଣ କରିବ? F1କୁ କ୍ଲିକ୍ କରିବ। ଆଉ ମ୍ୟାକ୍ ୟୁଜର୍ ପାଇଁ ଯଦି ଆମେ ଦେଖିବା, ପ୍ରେସ୍ କରିବ F1, ତାପରେ କିମ୍ବା hold down the command key and press କରିଦେବ। ଠିକ୍ ଅଛି, ଯେଉଁମାନେ ମ୍ୟାକ୍ ୟୁଜର୍ ଅଟନ୍ତି। ତାପରେ how to customize the Excel ribbon, କେମିତି କଷ୍ଟମାଇଜ୍ କରିବା? ତାହେଲେ କ'ଣ କରିବ? କ୍ଲିକ୍, ପ୍ରଥମେ ଫାଇଲ୍ ଟ୍ୟାବ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ତାପରେ କଷ୍ଟମାଇଜ୍ ରିବନ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ କ୍ଲିକ୍ କରିବ ଚେକ୍ ବକ୍ସକୁ, ତାପରେ ନେକ୍ସଟ ଟୁ ଟ୍ୟାବ୍ ନେମ୍, ତାପରେ ହେଇଯିବ। ଠିକ୍ ଅଛି। ଦେଖିପାରୁଛ, କଷ୍ଟମାଇଜ୍ ପ୍ରଥମେ କ'ଣ କହିଛି? ପ୍ରଥମେ ଫାଇଲ୍କୁ କ୍ଲିକ୍ କରିବ, ତଳ ପଟେ କଷ୍ଟମାଇଜ୍ ରିବନ୍ ଅଛି। ତାପରେ ଦେଖିପାରୁଛ, ରାଇଟ୍ ପଟେ ଡ୍ର, ଡେଭଲପର ଏମିତି ରହିଛି। ତ ସର୍ଟକଟ୍ କି କ'ଣ ରହିଛି? ଏହାର ସର୍ଟକଟ୍ କି ରହିଛି, ମିନିମାଇଜ୍ ଆଉ ମ୍ୟାକ୍ସିମାଇଜ୍ ରିବନ୍ କରିବା ପାଇଁ ଚାହୁଁଛ, ତାର ସର୍ଟକଟ୍ କି ହେଉଛି Control plus F1। Control key ଆଉ ପ୍ରେସ୍ କରିବ F1। ଠିକ୍ ଅଛି। ତାପରେ ହୋଲ୍ଡ, ତାପରେ କ'ଣ ହେଇଛି? କଣ୍ଟ୍ରୋଲ, ତାପରେ F1 ଆଉ ଥରେ କରିଦେବ ହେଲେ ମ୍ୟାକ୍ସିମାଇଜ୍ ରିବନ୍ ହେଇଯିବ। ତାପରେ ମ୍ୟାକ୍ ୟୁଜର୍ ପାଇଁ ରହିଛି hold down command and option key and press R।
କରିଦେଲେ ହେଇଯିବ। ଠିକ୍ ଅଛି, ପ୍ରେସ୍ ଆର୍। ତ ଏମିତି ରହିଛି। ତାପରେ ଏକ୍ଜିଟିଂ MS Excel, ଆପଣ ଏକ୍ଜିଟ୍ କରିବା ପାଇଁ ଚାହୁଁଛନ୍ତି, କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଯଦି କମ୍ପ୍ଲିଟ୍ ହୋଇସାରିଲା ପରେ ଆପଣ କ'ଣ କରୁଛନ୍ତି, ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? କ୍ଲିକ୍ କରିବେ ମେନୁ, ଠିକ୍ ଅଛି, କ୍ଲିକ୍ ଫାଇଲ୍ ମେନୁ, ତାପରେ ଏକ୍ଜିଟ୍ ଅପସନ୍ ଆସିବ। ତ ଏକ୍ଜିଟ୍ରେ କ୍ଲିକ୍ କରିଦେଲେ ଏକ୍ଜିଟ୍ ହେଇଯିବ। ଠିକ୍ ଅଛି, ଏଥିରେ ମେନୁ ଥିବ, ମେନୁ କ୍ଲିକ୍ କରିବ, ଦେଖିବ ତଳ ପଟେ ଏକ୍ଜିଟ୍ର ଅପସନ୍ ଆସିବ। ତ କ'ଣ ହେଇଯିବ? ଏକ୍ଜିଟ୍କୁ କ୍ଲିକ୍ କରିବ। ତ ଏମିତି ରହିଛି। ତ ଯଦି ଆମକୁ ଏଇଠୁ କ୍ୱେଶ୍ଚନ୍ ଆସିବ, ତ ଷ୍ଟାର୍ଟ ତ MS Excel application, exit MS Excel window, save କେମିତି କରାଯାଏ, ଏ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। MS Excel is most popular spreadsheet package. ଠିକ୍ ଅଛି, ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ଅଛି। ତାପରେ spreadsheet allow user to do mathematical, financial and statistical calculation. ତାପରେ the title bar located at the very top of the screen display the name of the workbook, also the application name. ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ଦ ମେନୁ ବାର କହିଲେ କ'ଣ? The menu bar located directly below the title bar contain different menus. ବିଭିନ୍ନ ପ୍ରକାର ମେନୁ ରହିଛି। ତାପରେ MS Excel, there are 256 column which are number as A, B, C ଏମିତି ରହିଛି। ତାପରେ MS Excel ର ବି ରହିଛି, ବିଭିନ୍ନ ପ୍ରକାର ରୋ ରହିଛି। ଠିକ୍ ଅଛି, ତ ନମ୍ବରରେ ଥାଏ ଏଇଟା 1, 2, 3, 4 ଏମିତି ହେଇକି ଏତିକି ଥାଏ। ଠିକ୍ ଅଛି, କଲମ ଆମର ଏତିକି ଥାଏ MS ଏକ୍ସେଲରେ, A, B, C, D ଏମିତି 256, ଆଉ କଲମ ରହିଥାଏ ବହୁତ ସାରା ଏମିତି ଥାଏ। ତାପରେ ସେଲ୍ କହିଲେ କ'ଣ, MS Excel କେମିତି ୟୁଜ୍ ହୋଇଥାଏ, formula, horizontal scroll bar, vertical scroll bar, ଏଇଗୁଡ଼ିକ ସମ୍ପର୍କରେ ପଚାରିବ ପଚାରିବ। ଯଦି ଆମେ କ୍ୱେଶ୍ଚନ୍ ଦେଖିବା, "What do you mean by spreadsheet? Given the example popular spreadsheet." Popular spreadsheet କ'ଣ? MS Excel ଗୋଟେ ପପୁଲାର ସ୍ପ୍ରେଡସିଟ୍। ତାପରେ how can you move around Excel worksheet ପଚାରିଛି। କେମିତି ମୁଭ୍ କରିବା ପାଇଁ ଚାହୁଁଛ ଏକ୍ସେଲ୍ ୱାର୍କସିଟ୍କୁ, ତ କେମିତି କରିବ ପଚାରିଛି। ତାପରେ write down the step to exit. ଯଦି MS Excel ଆପ୍ଲିକେସନକୁ ଏକ୍ଜିଟ୍ କରିବା ପାଇଁ ଚାହୁଁଛ, ତ କେମିତି କରାଯିବ ତା ସମ୍ପର୍କରେ ଲେଖ ପଚାରିଛି। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ ପରବର୍ତ୍ତୀ ସମୟରେ ୱାର୍କିଂ ୱିଥ୍ ସ୍ପ୍ରେଡସିଟ୍, ଠିକ୍ ଅଛି, କେମିତି କରାଯାଏ, କାମ କ'ଣ, ଏ ସମ୍ପର୍କରେ ଆମେ ଦେଖିବା ନେକ୍ସଟ ପରବର୍ତ୍ତୀ ସମୟରେ। ଠିକ୍ ଅଛି, କ୍ରିଏଟିଂ ଏ ନ୍ୟୁ ୱାର୍କବୁକ୍ କେମିତି ତିଆରି କରାଯାଏ ତାକୁ ଆମେ ଦେଖିବା। ତାପରେ ଓପନିଂ ଆଣ୍ଡ ଏକ୍ଜିଟିଂ ୱାର୍କବୁକ୍ କେମିତି ଓପନ୍, କେମିତି ଏକ୍ଜିଟ୍ କରିବା, ଏ ସମ୍ପର୍କରେ ରହିଛି। ତାପରେ ଟୁ ପିନ୍ ଏ ୱାର୍କବୁକ୍, କେମିତି ପିନ୍ କରିବା ୱାର୍କବୁକ୍ କି, ୱାର୍କିଂ ୱିଥ୍ ସେଲ୍ କେମିତି ରହିଛି, ଏ ସମ୍ପର୍କରେ ଆମେ ଦେଖିବା। ଠିକ୍ ଅଛି, ତ ତାର କେମିତି ୟୁଜ୍ କରାଯାଏ ଏ ସମ୍ପର୍କରେ ରହିଛି ସର୍ଟକଟ୍ କି ଗୁଡ଼ିକ ବି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇଯିବ। ଭିଡ଼ିଓ ତଳ ଗୋଟେ ଲିଙ୍କ୍ ଅଛି। ଯଦି ଜଏନ୍ ହେଇପାରୁନ, ସର୍ଚ୍ଚ ବାରରେ ସର୍ଚ୍ଚ କରିବ ଟେଲିଗ୍ରାମରେ @preplearn1, କିଛି ସ୍ପେସ୍ ଦେବା ଦରକାର ନାହିଁ, ସର୍ଚ୍ଚ କରିଯିବ, ଆସିଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.